ଆମ ଦୁନିଆ ପୁରା ବିଚିତ୍ର। ସେ ତା ନିଜ ଭିତରେ ବହୁତ ଅଜବ ଅଜବ ଜିନିଷ ଲୁଚାଇ ରଖିଛି। କିନ୍ତୁ ସେଥିମଧ୍ୟରୁ କେବେ କେବେ ଏପରି ଜିନିଷ ସାମ୍ନାକୁ ଆସିଥାଏ, ଯାହା ପୁରା ଅସମ୍ଭବ ପରି ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଦେଖିବା ଦୁନିଆର ଏପରି ଅଜବ ଓ ବିଚିତ୍ର ଜିନିଷ, ଯାହାକୁ କୌଣସି କୋଇନ୍ସିଡେଣ୍ଟ କହିଲେ କିଛି ଭୁଲ ହେବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। Tree waterfall. ଦକ୍ଷିଣ ପୂର୍ବ ୟୁରୋପର ମଣ୍ଟେନେଗ୍ରୋରେ ଏକ ଗଛରୁ ଝରଣା ବହୁଥିବାର ଦେଖିବାକୁ ମିଳିଥାଏ। ସାଧାରଣତଃ ଝରଣା ପର୍ବତରୁ ବୋଇଥାଏ, କିନ୍ତୁ ସାରା ଦୁନିଆରେ ଏହା ଏପରି ଏକମାତ୍ର ସ୍ଥାନ ଯେଉଁଠାରେ ଗଛରୁ ଝରଣା ବୋଇଥାଏ। ଏହି ଝରଣାକୁ ପ୍ରଥମ ଥର କରି ଦେଖିଲେ ଏପରି ଲାଗିବ ଯେପରି ଗଛ ଭିତରେ କଣା କରି ଏକ ପାଇପ୍ ରଖାଯାଇଛି ଓ ସେଥିରୁ ପାଣି ବାହାରୁଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ। ଏପରି ଘଟଣା ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ରିସର୍ଚ୍ଚ କରିବାରୁ ଏହା ଜଣାପଡ଼ିଥିଲା କି ଏହି ସ୍ଥାନରେ ବର୍ଷା ହେଲେ ଅଣ୍ଡର ୱାଟର ପ୍ରେସର ବଢ଼ିଯାଇଥାଏ ଓ ଗଛର ଭିତର ଭାଗ ତଳଠାରୁ କଣା ଥିବା କାରଣରୁ ଅଣ୍ଡର ୱାଟର ପ୍ରେସର ବଢ଼ିଲେ ଏହି ଗଛ ଦେଇ ପାଣି ବାହାରିଥାଏ। ସେ ଯାହା ବି ହେଉ, ପ୍ରକୃତିର ଏହି ଘଟଣା ଦେଖିଲେ ପୁରା ଚମତ୍କାର ପରି ଲାଗିଥାଏ। Boiling water river. ଆପଣମାନେ ଜାଣିଥିବେ ଓ ଦେଖିଥିବେ କି ନଦୀର ପାଣି ମଧୁର ଓ ଶୀତଳ ହୋଇଥାଏ, କିନ୍ତୁ ଦୁନିଆରେ ଏପରି ଏକମାତ୍ର ନଦୀ ଦେଖିବାକୁ ମିଳିଥାଏ ଯାହାର ପାଣି ସବୁବେଳେ ଗରମରେ ଟକମକ ହୋଇ ଫୁଟୁଥାଏ। ଏହି ନଦୀ ଆମାଜନର ରହସ୍ୟମୟୀ ଜଙ୍ଗଲର ଏକ ରହସ୍ୟ। ଏହି ନଦୀର ପାଣିର ଆଭରେଜ ଟେମ୍ପରେଚର 80 ଡିଗ୍ରୀ ସେଲସିୟସ୍ ହୋଇଥାଏ ଓ କେଉଁଠି କେଉଁଠି 200 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପାଣି ଦେଖିବାକୁ ମିଳିଥାଏ। ପ୍ରକୃତରେ ଏହି ନଦୀର ପାଣି ଏତେ ଗରମ କିପରି ହୋଇଥାଏ, ତାହା ଆଜି ବି ରହସ୍ୟ। ସବୁଠାରୁ ଅଜବ କଥା ଏହା କି ଏହିପରି ଚମତ୍କାର ଦୁନିଆର କେଉଁଠି ବି ଦେଖିବାକୁ ମିଳିନଥାଏ। ଏହି ନଦୀର ଆଖପାଖରେ ବାସ କରୁଥିବା ଜନଜାତିମାନେ ଏହି ନଦୀକୁ ସ୍ୱର୍ଗର ଦ୍ୱାର ବୋଲି ମାନିଥାନ୍ତି, ତେଣୁ ପୂଜା କରିଥାନ୍ତି ଓ କୌଣସି ଲୋକର ମୃତ୍ୟୁ ହୋଇଗଲେ ସେମାନେ ଏହି ନଦୀରେ ଶବଦାହ କରିଥାନ୍ତି। ମଡ୍ ଭଲକାନୋ। ଭଲକାନୋର ନାମ ଶୁଣି ଆପଣଙ୍କ ମନରେ ଭୟଙ୍କର ଜଳୁଥିବା ଲାଭା ଓ ଗ୍ୟାସ୍ ବାହାରକୁ ଆସୁଥିବାର ଚିତ୍ର ସାମ୍ନାକୁ ଆସୁଥିବ, କିନ୍ତୁ ଦୁନିଆରେ ଏପରି ଭଲକାନୋ ଦେଖିବାକୁ ମିଳିଥାଏ ଯେଉଁଥିରେ କୌଣସି ଲାଭା ନୁହେଁ, ବରଂ କାଦୁଅ ବାହାରକୁ ବାହାରିଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କାଦୁଅ କିପରି ମାଟି ତଳୁ ବାହାରକୁ ଆସିଥାଏ? ଯେତେବେଳେ ମାଟିର ଲିକ୍ୱିଡ଼ ସର୍ଫେସରେ ଟାକ୍ଟୋନିକ୍ ଆକ୍ଟିଭିଟିର ପ୍ରେସର ପଡ଼ିଥାଏ, ସେତେବେଳେ ହାଇଡ୍ରୋକାର୍ବନ ଗ୍ୟାସ୍ ଜମା ହୋଇଥାଏ ଓ ମଡ୍ ଭଲକାନୋ ସୃଷ୍ଟି ହୋଇଥାଏ, ଯେଉଁଥିରେ କାଦୁଅ ବାହାରକୁ ବାହାରିବା ସହିତ ଗ୍ରୀନ୍ ହାଉସ୍ ଗ୍ୟାସ୍ ବି ବାହାରକୁ ବାହାରିଥାଏ। ଏହି ଘଟଣା ଦୁନିଆର କୌଣସି ବିଚିତ୍ର ଠାରୁ କମ୍ ନୁହେଁ। ସ୍ପାର୍କିଂ ଜଙ୍ଗଲ। ରାତିରେ ଜଙ୍ଗଲ ବହୁତ ଭୟଙ୍କର ହୋଇଥାଏ, ଯେଉଁଠାକୁ କେହି ବି ଯିବା ପାଇଁ ଭାବିନଥାନ୍ତି। କିନ୍ତୁ ଦୁନିଆରେ ଏପରି ଜଙ୍ଗଲ ଅଛି ଯେଉଁଠାକୁ ଲୋକମାନେ ରାତିରେ ଯିବାକୁ ପସନ୍ଦ କରିଥାନ୍ତି, କାହିଁକି ନା ଏହି ଜଙ୍ଗଲ ରାତିରେ ଚିକମିକ ଆଲୋକରେ ଚମକିଥାଏ। ଏହି ଆଲୋକ ପ୍ରାକୃତିକ ଉପାୟରେ ଜଳିଥାଏ, ଯାହା ରାତିରେ ବହୁତ ସୁନ୍ଦର ଦେଖାଯାଇଥାଏ। ଏହାର କାରଣ ହୋଇଥାଏ ସେହି ଜଙ୍ଗଲରେ ମିଳୁଥିବା ଏକ ପ୍ରକାରର ଫଙ୍ଗସ୍, ଯେଉଁମାନେ ଏକ ପ୍ରକାରର ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି ଓ ଏହି ଗ୍ୟାସ୍ ପାଣି ସଂସ୍ପର୍ଶରେ ଆସିଲେ ରଙ୍ଗୀନ ଆଲୋକ ଉତ୍ପନ୍ନ ହୋଇଥାଏ, ଯାହାକୁ ରାତିରେ ଦେଖିଲେ ସ୍ୱର୍ଗ ପରି ପ୍ରତୀତ ହୋଇଥାଏ। ଏହିପରି ଜଙ୍ଗଲ ମହାରାଷ୍ଟ୍ର ଓ ଗୋଆର ପଶ୍ଚିମାଞ୍ଚଳରେ ଦେଖିବାକୁ ମିଳିଥାଏ। ଏହି ଅଞ୍ଚଳରେ ବର୍ଷର ପ୍ରଚୁର ପରିମାଣରେ ବର୍ଷା ହୋଇଥାଏ, ଫଳରେ ଏହି ସ୍ଥାନମାନଙ୍କରେ ଏହି ଫଙ୍ଗସ୍ ଦେଖିବାକୁ ମିଳିଥାଏ। ଯଦି ଆପଣ ଏହି ଦୃଶ୍ୟକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମହାରାଷ୍ଟ୍ରର ଭୀମଶଙ୍କର ରିଜର୍ଭ ଯିବାକୁ ପଡ଼ିବ। ଡେଭିଲ୍ସ ୱେଲ୍। ଇଂଲଣ୍ଡର ନେର୍ଜେବ୍ରୁଠାରେ ଏକ କୂଅ ଦେଖିବାକୁ ମିଳିଥାଏ। ଏହା ବିଷୟରେ ଏହା କୁହାଯାଇଥାଏ କି ଏହାର ପାଣିରେ କୌଣସି ବି ଜିନିଷ ପଥର ପାଲଟି ଯାଇଥାଏ। ଏପରି ଦେଖାଯାଏ ତ ପାଣିରେ ମିନେରାଲ ଥିବା କାରଣରୁ ଜିନିଷ ପଥର ହେବା ଏକ ସାଧାରଣ କଥା, କିନ୍ତୁ ଏପରି ହେବାକୁ ହେଲେ ଶହ ଶହ ବର୍ଷ ସମୟ ଲାଗିଥାଏ। କିନ୍ତୁ ଏହି କୂଅର ପାଣିରେ କୌଣସି ଜିନିଷ ପଥର ହେବାକୁ ହେଲେ ମାତ୍ର କିଛି ଦିନ ବା କିଛି ସପ୍ତାହ ଲାଗିଥାଏ। ଏପରି କାହିଁକି ହୋଇଥାଏ, ତାହା ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ବାହାର କରିପାରି ନାହାନ୍ତି। ତାହା ଯାହା ବି ହେଉ, ଏହା ଦୁନିଆର କୌଣସି ଅଦ୍ଭୁତ ଠାରୁ କମ୍ ନୁହେଁ। ଆମ ଦୁନିଆରେ କେବଳ ଏତିକି ନୁହେଁ, ଆହୁରି ବି ବହୁତ ଚମତ୍କାର ଅଛି, ଯାହା ଦେଖିଲେ ଆମକୁ ଅବିଶ୍ୱସନୀୟ ଲାଗିଥାଏ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।